ଜାତି ପ୍ରତି ଭଲ ପାଇବା ଥିବା ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଶୋକ କୁମାର ସାଳିମା, ତାଙ୍କର ଆଜି ପରଲୋକ ଘଟିଛି। ଯାଦବ ସମ୍ପ୍ରଦାୟର ମୁଖ୍ୟ ପୁରୋଧା ଥିଲେ। ଜାତି କଥା ଶୁଣିଲେ ଛାତି ତାଙ୍କର କୁଣ୍ଢେମୋଟ ହେଇଯାଉଥିଲା। ତେଲକୋଇ ବ୍ଲକ ସରୁଆଳି ଗ୍ରାମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଶୋକ କୁମାର ସାଳିମା, ବୟସ 78 ବର୍ଷରେ ତାଙ୍କର ଦେହାନ୍ତ ଘଟିଛି। ଜଣେ ଆଦର୍ଶ ଶିକ୍ଷକ, ଜଣେ ଦକ୍ଷ ସଂଗଠକ ଥିଲେ। ଜଗମୋହନପୁର ସରସ୍ୱତୀ ଶିଶୁ ମନ୍ଦିର ପ୍ରତିଷ୍ଠାରେ ତାଙ୍କର ଉଲ୍ଲେଖନୀୟ ଅବଦାନ ମଧ୍ୟ ଥିଲା। ତାଙ୍କ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଛି। ତାଙ୍କର ଅମର ଆତ୍ମାର ସଦ୍ଗତି ପ୍ରାପ୍ତ ନିମନ୍ତେ କେନ୍ଦୁଝର ଯାଦବ ମହାସଭା ଏବଂ ତେଲକୋଇ ବ୍ଲକ ଯାଦବ ସମିତିର ସମସ୍ତ କର୍ମକର୍ତ୍ତାଗଣ ତାଙ୍କର ଅମର ଆତ୍ମାର ସ୍ୱର୍ଗପ୍ରାପ୍ତି ପାଇଁ ତାଙ୍କର ଶୋକସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।